ମୁଁ ସୁକାନ୍ତ କୁମାର ବେହେରା, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଓଲଷ୍ଟା, ଝାଞ୍ଜିରି ମଙ୍ଗଳା, କଟକ। ଆଜି ଅଗଷ୍ଟ 16, ଶିକ୍ଷକ ଦାବି ଦିବସ। ଏହି ଶିକ୍ଷକ ଦାବି ଦିବସ ଅବସରରେ ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦାବିପତ୍ର ଦେଇ ନିବେଦନ କରୁଛି ଯେ ରାଜ୍ୟରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ, ରାଜ୍ୟରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦୋବସ୍ତ କରନ୍ତୁ। ଏ ରାଜ୍ୟରେ ଶିକ୍ଷା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବାଛ ବିଚାର ନ କରି ଗୋଟେ ଏକକ ଶୈକ୍ଷିକ ପରିବେଶର ବାତାବରଣ ସୃଷ୍ଟି ହେଉ। ଏଠାରେ ଆମର ଶିକ୍ଷା ଅଧିକାର ଆଇନ ଅନୁଯାୟୀ ରାଜ୍ୟରେ କେବଳ ପ୍ରାଥମିକ ସ୍ତରରେ ସରକାରୀ ବିଦ୍ୟାଳୟ ରହିବାର ବ୍ୟବସ୍ଥା ଥିଲାବେଳେ ଏ ରାଜ୍ୟରେ ସରକାରୀ ବିଦ୍ୟାଳୟ ସହିତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମଧ୍ୟ ଅଛି। ରାଜ୍ୟରେ ପ୍ରାୟ 1522ରୁ ଉର୍ଦ୍ଧ୍ୱ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସରକାରୀକରଣ କରାଯାଉ। ସେ ବିଦ୍ୟାଳୟ ଗୁଡ଼ିକୁ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପୁରୁଣା ପେନସନ ଦିଆଯାଉ। ସେ ବିଦ୍ୟାଳୟର ଭିତ୍ତିଭୂମି ପୁନରୁଦ୍ଧାର କରାଯାଉ। ଇଏ ହେଲା ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଦାବି। ସରକାରୀ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନଙ୍କ ଭିତରେ ଯେଉଁ ବାଛ ବିଚାର ଅଛି, ସେଠାରେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। ସେମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ କରାଯାଇ ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଠିକା ସମୟକୁ ମିଶା ଯୋଗ କରାଯାଉ ଏବଂ ପୁରୁଣା ପେନସନ ଦିଆଯାଉ। ଗଣଶିକ୍ଷକମାନଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିଶୁମାନଙ୍କ ଭିତରେ କୌଣସି ବାଛ ବିଚାର ନ ରଖି ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଭଳି ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ଇଏ ରାଜ୍ୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ତେଣୁ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ। ପ୍ରତି 30 ଜଣ ଛାତ୍ରରେ ଜଣେ ଜଣେ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଗୋଟେ ଶିକ୍ଷା ଶୈକ୍ଷିକ ପରିବେଶ ପାଇଁ ଗୋଟେ ବିଦ୍ୟାଳୟରେ ଖେଳ ପଡ଼ିଆ ଠାରୁ ଆରମ୍ଭ କରି ତାର ସାମଗ୍ରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ। ଯଦି ରାଜ୍ୟରେ ଏକକ ଶୈକ୍ଷିକ ପରିବେଶ ସୃଷ୍ଟି କରିବାରେ ରାଜ୍ୟ ସରକାର ସେପ୍ଟେମ୍ବର 5 ତାରିଖ ଭିତରେ ବନ୍ଦୋବସ୍ତ ନ କଲେ, କ୍ଷେତ୍ର ପ୍ରସ୍ତୁତ ନ କଲେ, ତେବେ ରାଜ୍ୟର ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ସମସ୍ତ ଗଣସଂଗଠନମାନଙ୍କୁ ଆମେ ଏକାଠି କରି ଇଏ ରାଜ୍ୟରେ ଗୁରୁ ଦିବସ ଠାରୁ ଏକ ବ୍ୟାପକ ଲଢ଼େଇର ଭିତ୍ତିଭୂମି ତିଆରିବୁ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଧନ୍ୟବାଦ, ନମସ୍କାର।